କୁସ୍ତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ। ପୁରୀ ବିଶ୍ୱକପ ହକି ଅବସରରେ ଓଲିସ୍ ଲ୍ୟାଣ୍ଡରେ ଅନୁଷ୍ଠିତ କୁସ୍ତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ଆଜି ସନ୍ଧ୍ୟାରେ ସିଟି ଫେଷ୍ଟ ଇନ୍ ଓଲିସ୍ ଲ୍ୟାଣ୍ଡରେ ବିଶ୍ୱକପ ହକିର ଉଦଯାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ପୁରୁଷ ବିଭାଗରେ 60-65 କିଗ୍ରାରେ ପ୍ରଦୀପ ପ୍ରଧାନ ଓ ମହିଳା ବର୍ଗର 50-60 କିଗ୍ରାରେ ଏସ୍ ମହାପାତ୍ର ପ୍ରଥମ ସ୍ଥାନ ଅଧିକାର କରିଥିବାରୁ ଟ୍ରଫି ଓ ଆର୍ଥିକ ପୁରସ୍କାର ପ୍ରଦାନ କରାଯାଇଥିଲା। ସେହିପରି କୁସ୍ତିରେ ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ହକି ପ୍ରତିଯୋଗିତା ସମୟରେ ପୁରୀ ଜିଲ୍ଲାରେ ଚଳିତ ମାସ 13 ତାରିଖରୁ ଆଜି ପର୍ଯ୍ୟନ୍ତ ବିବିଧ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସମସ୍ତେ ଏଥିରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର, ଦୀନବନ୍ଧୁ ପ୍ରତିହାରୀ, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ ବେହେରା, ଡେପୁଟି କଲେକ୍ଟର ରଞ୍ଜନ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ, କ୍ରୀଡ଼ା ସଂସଦ ସମ୍ପାଦକ ରବିଶଙ୍କର ପ୍ରତିହାରୀ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Germany didn't think that they were two down and they missed a shot. Still came back to win, but heavens, I wonder what is going through Andre Henning's mind. What an opportunity that was to get back in.
Across the line.
Well, it came off Van Doren, but not Germany's way that. Ruhr playing it down the right hand side. Is this Doran gets it out of harm's way to Charlier. Charlier looks to go down the line. Guard. Captain's being called over. Germany didn't think that they were two down and they missed a shot. Still came back to win, but heavens, I wonder what is going through Andre Henning's mind. What an opportunity that was to get back in.
ୟା ପୂର୍ବରୁ ପୁରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 70 କୋଟି ଟଙ୍କାର ଉର୍ଦ୍ଧ୍ୱ ବ୍ୟୟରେ ଶ୍ରୀ ଜଗନ୍ନାଥ ଷ୍ଟାଡିୟମର ନିର୍ମାଣ କରିଥିଲେ, ଯେଉଁଟାକି ବୋଧେ ଫେବୃଆରୀ ମାସରେ ତାର ଓପନିଂ ସେରିମନି କରାଯିବ। ସେଥିରେ ମଧ୍ୟ cricket, swimming, gymnastic, kho kho, wrestling, kabaddi, boxing, ତାପରେ ଥ୍ରୋ ବଲ୍, ଖୋଖୋ ଏବଂ ଅନ୍ୟାନ୍ୟ ଆଉଟଡୋର୍ ଏବଂ ଇନଡୋର୍ ଗେମ୍ର ମଧ୍ୟ ସୁଯୋଗ ସୃଷ୍ଟି ହୋଇଛି। ଫେବୃଆରୀ ମାସରେ ଆମର ଆସନ୍ତା ପିଢ଼ିମାନେ, ଯେଉଁମାନେ କି ସ୍ପୋର୍ଟସ୍ ସହିତ ନିୟୋଜିତ ଅଛନ୍ତି, ସେମାନେ ତାର ସୁଯୋଗ ନେବେ, ତାର ସୁଯୋଗ ଉପଲବ୍ଧି କରିବେ। ଆମର କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ସେଇ ସୁବିଧା ନଥିଲା। ପ୍ରଥମ ଥର ପାଇଁ ଆମେ ତାର ସୁଯୋଗ ଦେଉଛୁ। ଆମେ ତାର ଆମ ଖେଳାଳିମାନେ ତାର ସୁଯୋଗ ପାଇବେ। ଆମେ ଖେଳାଳିମାନେ ଏବଂ ତାର ଯେଉଁମାନେ ସଂଯୋଜକ ଅଛନ୍ତି, ଯେଉଁମାନେ ଖେଳ ପାଇଁ ଯେଉଁମାନେ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, ସେ ତାର ଆମେ ବହୁତ ଭଲ ସୁଯୋଗ ସୃଷ୍ଟି ହୋଇପାରିଛି। ଆମେ ତାର ଆମ ଖେଳାଳିମାନେ ଆସନ୍ତା ଦିନରେ ଭଲ ପ୍ରଦର୍ଶନ କରିବେ, ସେ ତାର ମଧ୍ୟ ସୁଯୋଗ ଆମେ।